ଇଣ୍ଡୋନେସିଆରେ ମର୍ମନ୍ତୁଦ ବିମାନ ଦୁର୍ଘଟଣା। ଦୁର୍ଘଟଣାରେ ବିମାନରେ ଥିବା ସମସ୍ତ 188 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି, ଯେଉଁଥିରେ ଅଛନ୍ତି ଯାତ୍ରୀ ଏବଂ କ୍ରିଉ ମେମ୍ବର। ରାଜଧାନୀ ଜାକାର୍ତ୍ତାରୁ ପାଙ୍କଲ ପିନାଙ୍ଗକୁ ଯାଉଥିବା ଲାୟନ ଏୟାର ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଡ଼ାଣ ଭରିବାର 13 ମିନିଟ୍ ପରେ ବିମାନ ସହିତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରଙ୍କ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ସକାଳ 6ଟା 33 ମିନିଟ୍ରେ ଶେଷ ଥର ପାଇଁ ବିମାନ ସହିତ ଯୋଗାଯୋଗ ହୋଇଥିଲା। ଜାଭା ସମୁଦ୍ରରେ ବିମାନଟି ଗଳି ପଡ଼ିଥିବା ଇଣ୍ଡୋନେସିଆ ପରିବହନ ମନ୍ତ୍ରାଳୟ ସୂଚନା ଦେଇଛି। ତେବେ ଏବେ ସର୍ଚ୍ଚ ଅପରେସନ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଆପଣ ଦେଖିପାରୁଛନ୍ତି ସ୍ପଷ୍ଟ ଚିତ୍ର ଯେ ଲାୟନ ଏୟାର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯାହା ବର୍ତ୍ତମାନ ସମୟରେ ଏକ ଦୋହଲେଇ ଦେଲା ଭଳି ଖବର, ଯାହା କିଛି ସମୟ ଧରି ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରରେ ଲାଗି ରହିଛି। ଏବଂ ଏ ହେଉଛି ସେଇ ବିମାନଟି ଯାହା ଜାଭା ସମୁଦ୍ର ଭିତରେ ଗଳି ପଡ଼ିଥିବା ସୂଚନା। ସବୁଠୁ ବଡ଼ କଥା ହେଉଛି, ବିମାନରେ ଥିବା 188 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ଏହାରି ଭିତରେ ମଧ୍ୟ କ୍ରିଉ ମେମ୍ବର ଥିଲେ ଏବଂ ଯାତ୍ରୀ ମଧ୍ୟ ଥିଲେ। ରାଜଧାନୀ ଜାକାର୍ତ୍ତାରୁ ପାଙ୍କଲ ପିନାଙ୍ଗକୁ ଯାଉଥିବା ଲାୟନ ଏୟାର ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଡ଼ାଣ ଭରିବାର ମାତ୍ର 13 ମିନିଟ୍ ପରେ ବିମାନ ସହିତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରଙ୍କ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ଏବଂ ସକାଳ 6ଟା 33 ମିନିଟ୍ରେ ଶେଷ ଥର ପାଇଁ ବିମାନ ସହିତ ଯୋଗାଯୋଗ ହୋଇଥିଲା। କିନ୍ତୁ ଜାଭା ସମୁଦ୍ରରେ ବିମାନଟି ଗଳି ପଡ଼ିଥିବା ଇଣ୍ଡୋନେସିଆ ପକ୍ଷରୁ କୁହାଯାଇଛି ଏବଂ ଇଣ୍ଡୋନେସିଆର ପରିବହନ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦୁଃଖଦ ସୋମବାର ବୋଲି କୁହାଯାଇପାରେ।